ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କାଲି ଆମେ +3 first year history honours first ସେମିଷ୍ଟାରରେ ଯେଉଁ ପେପରଟି ପଡ଼ିବ, କୋର୍ ୱାନ୍ ପେପରର ୟୁନିଟ୍ 1 ପ୍ରାଚୀନ ଭାରତର ଇତିହାସ ପୁନର୍ଗଠନ ବିଷୟର 35ଟି ଏକ ମାର୍କିଆ କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଆମେ 30ଟି ଗୋଟିଏ ଶବ୍ଦରେ ଉତ୍ତର ଦିଅ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। +3 first year history honours play ଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିନେବେ ଏବଂ ସେଥିରେ ମଧ୍ୟ ହିଷ୍ଟ୍ରି ଅନର୍ସର ସିଲାବସ୍ ଉଭୟ ଇଂରାଜୀ ଓ ଓଡ଼ିଆରେ ସହଜରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଯାଇକି ଦେଖିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖିପାରିବେ ହିଷ୍ଟ୍ରି ଅନର୍ସ କ୍ଲାସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଐତିହାସିକ ରୋମିଲା ଅପରଙ୍କ ମତରେ ଇତିହାସ କେତେ ପ୍ରକାର? ଏହାର ଆନ୍ସର ହେଇଯିବ ଇତିହାସ ଦୁଇ ପ୍ରକାର। ଗୋଟେ ହେଉଛି ଅନ୍ତର୍ନିହିତ ଇତିହାସ ଏବଂ ଅନ୍ୟଟି ହେଉଛି ବାହ୍ୟ ଅବଲୋକିତ ଇତିହାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବେଦର ଅନ୍ୟ ନାମ କ'ଣ? ଏହାର ଆନ୍ସର ହେଇଯିବ ଶ୍ରୁତି। ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମ ଗ୍ରନ୍ଥର ନାମ କ'ଣ? ଏହାର ଆନ୍ସର ହେଇଯିବ ତ୍ରିପିଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାଚୀନ ଭାରତର ଦୁଇ ମହାକାବ୍ୟ କ'ଣ? ଏହାର ଆନ୍ସର ହେଇଯିବ ରାମାୟଣ ଓ ମହାଭାରତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାଜତରଙ୍ଗିଣୀର ରଚୟିତା କିଏ? ଏହାର ଆନ୍ସର ହେଇଯିବ କହ୍ଲଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରିଶିଷ୍ଟ ପର୍ବ କେଉଁ ଧର୍ମ ଗ୍ରନ୍ଥ? ଏହାର ଆନ୍ସର ହେଇଯିବ ଜୈନ ଧର୍ମ ଗ୍ରନ୍ଥ। ଫ୍ରେଣ୍ଡସ୍, ଏଇସବୁ ଆପଣମାନଙ୍କର +2ରେ ଥିଲା। ଯେଉଁମାନଙ୍କର ହିଷ୍ଟ୍ରି +2 ଥିଲା, ସେମାନଙ୍କୁ ସହଜ ଲାଗୁଥିବ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ହିଷ୍ଟ୍ରି ଅନର୍ସ ନେଇଥିବେ, ସେମାନଙ୍କୁ ଟିକେ କଷ୍ଟ ଲାଗୁଥିବ। ତ ଫ୍ରେଣ୍ଡସ୍, ଏହାକୁ ନୋଟ୍ କରିକି ବାରମ୍ବାର ପଢ଼ିବା ଦ୍ୱାରା ଆପଣଙ୍କର ସବୁ ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମେଗାସ୍ଥିନିସ୍ କିଏ? ଏହାର ଆନ୍ସର ହେଇଯିବ ଗ୍ରୀକ୍ ରାଷ୍ଟ୍ରଦୂତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆହ୍ଲାବାଦ ପ୍ରଶସ୍ତି କେଉଁ ସମ୍ରାଟଙ୍କ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ଏହାର ଆନ୍ସର ହେଇଯିବ ସମୁଦ୍ରଗୁପ୍ତ। ଯେତେକ ସବୁ +2 ସବୁ ଏଥିରେ ଅଛି, ଆପଣମାନେ ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହିମାଳୟ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ ବରଫର ଘର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉତ୍ତର ପଶ୍ଚିମ ସୀମାନ୍ତରେ କେଉଁ ଗିରିସଙ୍କଟ ପଥରେ ଭାରତବାସୀ ବାଣିଜ୍ୟିକ ସଂଯୋଗ କରିପାରିଥିଲେ? ଏହାର ଆନ୍ସର ହେଇଯିବ ଖାଇବର ଓ ବୋଲାନ ଗିରିସଙ୍କଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କର୍ଣ୍ଣାଟକର କେଉଁ ଅଞ୍ଚଳଟି ସ୍ୱର୍ଣ୍ଣ ଖଣି ରୂପେ ପରିଚିତ? ଏହାର ଆନ୍ସର ହେଇଯିବ କୋଲାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କପିଳବସ୍ତୁ କାହିଁକି ପ୍ରସିଦ୍ଧ? ଏହାର ଆନ୍ସର ହେଇଯିବ ବୌଦ୍ଧ ଧର୍ମର ପ୍ରସିଦ୍ଧ କେନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଗୁଡ଼ା ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ସବୁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ ଥିଲା? ଏହାର ଆନ୍ସର ହେଇଯିବ ନଗର ସଭ୍ୟତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ? ଏହାର ଆନ୍ସର ହେଇଯିବ କୀଳକ ଲିପି। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ଏହାର ଆନ୍ସର ହେଇଯିବ ତାମ୍ର ଓ ବ୍ରୋଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ରାଷ୍ଟ୍ରର ଅଭ୍ୟୁତ୍ଥାନ ହୋଇଥିଲା? ଏହାର ଆନ୍ସର ହେଇଯିବ 16ଟି। କାଶୀ ଏକ କି ପ୍ରକାର ରାଷ୍ଟ୍ର ଥିଲା? ଏହାର ଆନ୍ସର ହେଇଯିବ ରାଜତାନ୍ତ୍ରିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚମ୍ପା କାହାର ରାଜଧାନୀ ଥିଲା? ଏହାର ଆନ୍ସର ହେଇଯିବ ଅଙ୍ଗରାଜ୍ୟର। ଭଜି କେତେ ଗୋଟି ରାଷ୍ଟ୍ରକୁ ନେଇ ଗଠିତ? ଏହାର ଆନ୍ସର ହେଇଯିବ 8 ଗୋଟି। ନେକ୍ସଟ କ୍ୱେଶ୍ଚିନ୍, ଷୋଡ଼ଶ ମହାଜନ ପଦରେ ଜଳପଥ ପରିବହନର ମାଧ୍ୟମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ପାଲଟଣା ଜାହାଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବତ୍ସ ରାଷ୍ଟ୍ର କେଉଁଠାରେ ଅବସ୍ଥିତ? ଏହାର ଆନ୍ସର ହେଇଯିବ ଗଙ୍ଗା ନଦୀର ଦକ୍ଷିଣରେ। ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦ୍ରପ୍ରସ୍ଥର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଥିଲା? ଏହାର ଆନ୍ସର ହେଇଯିବ ପାଞ୍ଚାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୋଶଳ ରାଜ୍ୟର ଆଧୁନିକ ନାମ କ'ଣ? କୋଶଳର ଆଧୁନିକ ନାମ କ'ଣ? ଏହାର ଆନ୍ସର ହେଇଯିବ ଅଯୋଧ୍ୟା। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ କୁରୁ ରାଷ୍ଟ୍ରର ବର୍ତ୍ତମାନ ନାମ କ'ଣ? ଏହାର ଆନ୍ସର ହେଇଯିବ ଅଯୋଧ୍ୟା। ଷୋଡ଼ଶ ମହାଜନପଦରେ କର ଆଦାୟକାରୀଙ୍କୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ସଂଗୟିତ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ମହାଜନପଦର ବିଖ୍ୟାତ ଶିକ୍ଷାକେନ୍ଦ୍ର ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ତକ୍ଷଶିଳା। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ତକ୍ଷଶିଳା। ନେକ୍ସଟ କ୍ୱେଶ୍ଚିନ୍, ମହାଜନପଦର ସମାଜ ଗୁଡ଼ିକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ପିତୃକୈନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମ ଶେଷ କ୍ୱେଶ୍ଚିନ୍ ରହିଛି। ଷଷ୍ଠ ଶତାବ୍ଦୀର କେନ୍ଦ୍ରୀୟ ସଭାର ବୈଠକର ନାମ କ'ଣ ଥିଲା?
ଏହାର ଆନ୍ସର ହେଇଯିବ ଯୁକ୍ତ ପ୍ରକୋଷ୍ଠ ବା ସନ୍ଥାଗାର। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 30ଟି ଏକ ମାର୍କିଆ ଗୋଟିଏ ଶବ୍ଦରେ ଉତ୍ତର ଦିଅ କୋଶ୍ଚିନ୍ ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ବିଷୟର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଓ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇସବୁ ନୋଟ୍ ଗୁଡ଼ିକ, ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ନୋଟ୍ କରି ଲେଖିଦିଅନ୍ତୁ। ଆପଣଙ୍କର ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆସିବ, ଆପଣମାନେ ସହଜରେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।